ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲକୁ। ଆଜି ଆମେ ବନେଇବା ସୁଜି ଆଉ ନଡ଼ିଆକୁ ନେଇ ଗୋଟେ ଏମିତି ପିଠା, ଯେଉଁଟାକି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ସୁଆଦିଆ ମଧ୍ୟ ଲାଗିବ, ଯେଉଁଟା କରିବା ମଧ୍ୟ ବହୁତ ସହଜ। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ କଢ଼େଇ ବସେଇବା। କଢ଼େଇରେ ଦେବା କିଛି ସୁଜି। ସୁଜିକି ଆମେ ପ୍ରଥମେ ଭଲ ଭାବେ ଭାଜିଦେବା। ତାପରେ ଦେବା ପାଣି। ପାଣି ଆମେ ସୁଜିର କ୍ୱାଣ୍ଟିଟି ହିସାବରେ ଦେବା, ମାନେ ସୁଜି ଯେତିକି ନେବା ସେ ତା'ର ଦେଢ଼ ଗୁଣା ପାଣି। ପାଣି ଦେଲା ପରେ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ତାପରେ ଆମେ ଦେବା ଚିନି। ଚିନି ଆପଣ ଆପଣଙ୍କ ମିଠା ଅନୁସାରେ, ଯେତିକି ଆପଣ ମିଠା ଖାଇବାକୁ ଭଲ ପାଆନ୍ତି ସେଇ ହିସାବରେ ଚିନି ଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଛି। ଲୁଣ ଦେଲା ପରେ ଆମେ ଏମିତି ଗୋଳେଇକିନା ସୁଜିକୁ ଟିକେ ବେଶୀ ଶୁଖିଲା କରିବେନି, ଟିକେ ଏମିତି ନରମ ରଖି ବନ୍ଦ କରିଦେବେ ଗ୍ୟାସ୍, ଆଉ ତାକୁ ଗୋଟେ ଜାଗାକୁ କାଢ଼ିକି ଟିକେ ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ଆମେ ଏଠି ପୁର ପାଇଁ ଯିବା। ପୁର ପାଇଁ ଏଠି ମୁଁ ନଡ଼ିଆ ନେଇଛି। ନଡ଼ିଆକୁ ପ୍ରଥମେ ଟିକେ ଭାଜିଦେବା। ଭାଜି ଦେଇ ଏଠି ମୁଁ ଚିନି ନେଇନି, ଚିନି ବଦଳରେ ଏଠି ନେଇଛି ଗୁଡ଼, ଯେଉଁଥିପାଇଁ କି ଗୁଡ଼ଟା ପିଠାଟା ଦେଖିବା ପାଇଁ ଭଲ ଲାଗିବ ଆଉ ଏମିତିରେ ବି ଗୁଡ଼ଟା ଖାଇବା ପାଇଁ ବହୁତ ଭଲ। ତାପରେ ଗୁଡ଼ ଆଉ ନଡ଼ିଆକୁ ଏମିତି ଭଲ ଭାବରେ ମିଶାଇ ଦେବେ, କାହିଁକିନା ଗୁଡ଼ଟା ଏଠି ମୁଁ ଦେଶୀ ଗୁଡ଼ ନେଇ, ଆମର ଯେଉଁ ପିଓର ଗୁଡ଼, ଯେଉଁଟାକି ଆମର ମାଟି ହାଣ୍ଡିର ଗୁଡ଼ ନେଇଛି। ତାପରେ ଭଲ ଭାବରେ ଗୋଳେଇ ଦେଇକିନା ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେଇ ରଖିଥିବା ସୁଜିକୁ ଆମେ ଏଠି ଚକଟିବା ପ୍ରଥମେ। ମୋର ଏଠି ସୁଜିଟା ବହୁତ ଭଲ ଯନ୍ତଣୀ ଯେଉଁଟାକି ଆମର ବହୁତ ଭଲ ହେଇଛି, ସେଥିପାଇଁ ହାତରେ ଟିକେ ବି ଲାଗୁନି। ମୁଁ ତାକୁ ଭଲ ଭାବରେ ଚକଟିକି ଏମିତି ଡୋଟା ପ୍ରସ୍ତୁତ କରିଦେଲି। ତାପରେ ଟିକେ ତେଲ ନେବା। ତେଲ ନେବା ଦ୍ୱାରା କ'ଣ କି ଆମେ ଯେଉଁ ବେଲଣା ପିଢ଼ିରେ ଆମେ ବେଲିବା, ସେଥିରେ କିଛି ତଳେ କିଛି ବି ଲାଗିବନି। ସେଥିପାଇଁ ଆମେ ଟିକେ ତେଲ ମାରି ତାକୁ ଯେମିତି ଆମେ ରୁଟିଟା ବେଲୁଛେ, ଠିକ୍ ସେଇଭଳିଆ ରୁଟିଟା ବେଲିଦେବା। ରୁଟି ଭଳି ବେଲି ଦେଲା ପରେ ଏଠି ଦେଖନ୍ତୁ ଚାରିପଟରେ କେମିତି ଫାଟି ଫାଟି ଆସୁଛି, କାହିଁକିନା ସୁଜିଟା କେବେ ବି ଏମିତି ଚିକଣ ତ ହେବନି ନା। ସେଥିପାଇଁ ଆମେ ଗୋଟେ କଂସା ନେଇଛି ମୁଁ ଏଠି, ଯେଉଁଟାକି ପୁରା ଗୋଲ କରିଦେବ। ତାର ଯେଉଁ ଚାରିପଟେ ଆମେ ଯେଉଁ ଟିକେ ଖରାପ ଦେଖାଯାଉଛି ଫାଟି ଫାଟିଲା ଭଳିଆ, ସେଇଟା ଆଉ ଦେଖାଯିବନି। ତାପରେ ମୁଁ ରଖିଥିବା ପୁର ଏଠି ନେଇଛି। ପୁରଟାକୁ ଭଲ ଭାବେ ଚାରିପଟକୁ ଖେଳେଇ ଦେବେ, ଯେମିତିକି ସବୁପଟେ ନଡ଼ିଆଟା ରହିବ। ଏମିତି ସମାନ କରିଦେବେ, ହାତରେ ବି ଟିକେ ସମାନ କରିଦେବେ। ତାପରେ ଆମେ ଏମିତି ଆସ୍ତେ ଆସ୍ତେ ଫୋଲ୍ଡ କରି କରିକିନା ତାକୁ ଏଇଭଳି ପୁରା ଗୋଲ ରୋଲ୍, ସେ ଯେମିତି ଆମେ ରୋଲ୍ ବନାଉଛେ ଠିକ୍ ସେଇଭଳିଆ କରିଦେବା। ଆମେ ଏଠି ଯେଉଁ ନଡ଼ିଆଟା ନ ବାହାରିବା ପାଇଁ ଆମେ ସାଇଡ଼୍ଟା ଟୋଟାଲି ଜାମ୍ ବୁଜିଦେବା। ଆସ୍ତେ ଆସ୍ତେ ଏଇଭଳିଆ ତାକୁ ହାତରେ ଏମିତି କରିକିନା ତାକୁ ପୁରା ଫିଲ୍ଅପ୍ କରିଦେବା, ଯେଉଁଥିରେ କି ନଡ଼ିଆଟା ଆମର ବାହାରକୁ ବାହାରିବନି। ସେଇଭଳି ଅଲଗା ଡୋକୁ ବି ଆମେ ସେଇଭଳି ରୋଲ୍ ବନେଇଦେବା। ଦେଖନ୍ତୁ, ମୁଁ ଏଠି ବନେଇ ଦେଇଛି। ତାପରେ ଏଠି ମୁଁ ଏଠି ନେଇଛି ଗୋଟେ କଡ଼େଇ। କଡ଼େଇରେ ନେଇଛି ଗୋଟେ ଷ୍ଟାଣ୍ଡ ଏଇଭଳିଆ, ଯେଉଁଥିରେ କି ଆମେ ଷ୍ଟିମ୍ କରିବା ପିଠାଟାକୁ ଥୋଇକିନା। ତାପରେ ମୁଁ ଏଠି ପାଣି ନେଇଛି। ପାଣିଟା ପ୍ରଥମେ ଟିକେ ଉଷୁମ କରି, ପ୍ରଥମେ ଟିକେ ଗରମ କରିଦେବା। ତାପରେ ଥାଳିକି ତା ଉପରେ ଥୋଇ ଆପଣ ଏଠି ଯେକୌଣସି ଗୋଟେ ପାତ୍ରକୁ ଘୋଡ଼େଇ ଦେବେ, ଯେଉଁଟାକି ସିଝିବା ପାଇଁ ପିଠାଟାକୁ ସାହାଯ୍ୟ କରିବ। ମୁଁ ଏଠି 15 ମିନିଟ୍ ଷ୍ଟିମ୍ କଲା ପରେ ଥାଳିଟାକୁ ବାହାରକୁ ବାହାର କରିଦେଲି। ବାହାର କରିଦେଲା ପରେ ତାକୁ ଅଳ୍ପ ଟିକେ ଥଣ୍ଡା କରିବାକୁ ଛାଡ଼ିବେ। ତାପରେ ଏମିତି ଛୁରୀରେ କାଟିଦେବେ ଗୋଲ ସେପ୍ କରିକିନା। ଆସ୍ତେ ଆସ୍ତେ କାଟିକି ଏମିତି ପୁରା ଏମିତି ଗୋଲ ଗୋଲ ସାଇଜ୍ କରିଦେବେ, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ ଆଉ ସର୍ଭ କଲାବେଳେ ବି ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୁଁ ଏଠି କେମିତି ସବୁ ଯାକ କାଟିଦେଲା ପରେ